13, 16, 22, 33, 51. Fill in the gap. Okay, ତ 13, then 16, then 22, then 33, then 51. Okay, ତ ଦେନ୍ ଗ୍ୟାପ୍ ଜାଗାରେ ଆମେ ଲେଖିବା। ତ 13 ଏବଂ 16 ଭିତରେ ଆପଣ ରିଲେସନ୍ ହେଲା କେତେ ନା +3, then +6, then +11, then plus କେତେ ନା 18। ଦେନ୍ କ'ଣ ହେବ ଆମେ ଦେଖିଦେବା। ଠିକ୍ ଅଛି। ତ ଏବେ ଆମ ରିଲେସନ୍ କ'ଣ ଅଛି ଦେଖିବା। 3, 6, 11 ଆଣ୍ଡ 18 ଭିତରେ ଆମର କ'ଣ ଗ୍ୟାପ୍ ଅଛି ନା କିଛି ଆମେ ରିଲେସନ୍ ପାଉନାହାନ୍ତି। ତ ଏବେ ଆମେ ପୁଣି ଆଉ ଥରେ ଦେଖିଦେବା। 3 ଏବଂ 6 ଭିତରେ ଗ୍ୟାପ୍ ଅଛି ଆପଣଙ୍କୁ +3, then +5, then +7। ତ ତାପରେ କ'ଣ ହେବ ନା 3, 5, 7 ପରେ କ'ଣ ଆସିଯିବ ଆପଣଙ୍କର? 9 ଆସିବ। ଦେନ୍ 18 ପ୍ଲସ୍ 9 ଯେ ଇଏ ହେଇଗଲା 27। Then 51 plus 27 ଯେ ଇଏ ହେଇଯିବ 78, ଯେଉଁଟାକି ଆନ୍ସର୍ ହେଲା 78। Thank you.